ମହାମାରୀ ବିରୋଧରେ ଆଜିଠୁ ମହାସମର। ହାରିବ ଅଦୃଶ୍ୟ ଶକ୍ତି, ଭୂତାଣୁ ବିରୋଧରେ ହେବ ମହାବିଜୟ। ସାରା ଦେଶରେ ଆରମ୍ଭ ହେବ କରୋନା ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକ କଲ୍ୟାଣ ମାର୍ଗରୁ ଟିକା ଅଭିଯାନର ଶୁଭାରମ୍ଭ କରିବେ। ଏନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ହିନ୍ଦୁସ୍ତାନ। ପ୍ରଥମ ପର୍ଯ୍ୟାୟରେ ଦେଶରେ କୋଭିଡ ଯୋଦ୍ଧା ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଦିଆଯିବ ଟିକା। ପ୍ରଥମ ପର୍ଯ୍ୟାୟରେ ଦେଶରେ 3000 କେନ୍ଦ୍ରରେ ଆରମ୍ଭ ହେବ ଟିକାକରଣ। ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଜାରି ରହିବ। ପ୍ରଥମ ଦିନରେ ପ୍ରାୟ 3 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ମିଳିବ ଟିକା। ପରବର୍ତ୍ତୀ ପର୍ଯ୍ୟାୟରେ 5000 କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଟିକାକରଣ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଟିକା ପହଞ୍ଚି ସାରିଛି। ଦୀର୍ଘଦିନ ଧରି କରୋନା ବିରୋଧରେ ଦେଶବାସୀଙ୍କ ଲଢ଼େଇ ଜାରି ରହିଥିବା ବେଳେ ଏବେ ତାର ଅନ୍ତ ଘଟିବାକୁ ଯାଉଛି। ଦେଶବାସୀଙ୍କୁ ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଳିବାକୁ ଯାଉଛି। ସେପଟେ ଟିକାକରଣ ଅଭିଯାନର ସବୁଠି ସଫଳ ରୂପାୟନ ହେବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱର ଅନେକ ଦେଶ ପାଇଁ ଭାରତ ଉଦାହରଣ ସୃଷ୍ଟି କରିବ। ଟିକା ଉତ୍ପାଦନ କ୍ଷେତ୍ରରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିବ। କରୋନା ସରିନି, ଆମକୁ ସତର୍କ ରହିବାକୁ ହେବ। କେନ୍ଦ୍ର ସରକାରଙ୍କର ଏସ୍ଓପିକୁ ମଧ୍ୟ ମାନିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଆଜି ଆମ ଦେଶ ପାଇଁ ଏକ ଭଲ ଦିନ। ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆରମ୍ଭ କରିବେ। ଆରମ୍ଭରେ ଯେଉଁ ଭଳିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ୍ ବନେଇଛି, କରୋନା ୱାରିୟରମାନଙ୍କୁ ଆଗ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଳିଆ ନିର୍ଦ୍ଦେଶ ହେବ, ଯେଉଁ ଭଳିଆ ଯୋଜନା ହେବ, ଅନ୍ୟ ସମସ୍ତଙ୍କୁ ଦିଆଯିବ। ମୋର ବିଶ୍ୱାସ, ଭାରତ କେବଳ ନିଜକୁ ସୁରକ୍ଷିତ କରିବ ଏହା ନୁହେଁ, ବିଶ୍ୱର ଅନେକ ଦେଶ ଭାରତ ଉପରେ ନିର୍ଭର କରୁଛନ୍ତି। ବିଶ୍ୱର ବିଭିନ୍ନ ଦେଶକୁ ବି ଭାରତ ଟୀକା ପହଞ୍ଚାଇବ। ଭାରତ ବିଶ୍ୱର ଟୀକା ଉତ୍ପାଦନରେ ଏକ ଅଗ୍ରଣୀ ଦେଶ ଭାବେ, ଏକ ବିଶ୍ୱ ଶକ୍ତି ଭାବେ ଏଇଥର ସମସ୍ୟା ପରେ ନିଜକୁ ପ୍ରତିଷ୍ଠିତ କରିପାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ଗଣ ଟିକାକରଣର। ସାରା ଦେଶରେ ଆରମ୍ଭ ହେବ ଟିକାକରଣ ଅଭିଯାନ। କରୋନା ମହାମାରୀର ମୁକାବିଲା ପାଇଁ ଏ ହେଉଛି ବର୍ତ୍ତମାନ ସମୟର ମହୌଷଧି।